ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ। ଆପଣମାନେ ଯଦି ଗାଁରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି, ଦୁଇଟି ଜାଗାରେ ଏଇ ବିଜନେସଟି ଆପଣମାନେ କରିପାରିବେ। ଏଇ ବିଜନେସଟି ହେଲା କି ଫୁଲ ବିଜନେସ୍। ଫୁଲ ବିଜନେସ୍ କରିକି ଆପଣ କେମିତି ଭଲ ପ୍ରଫିଟେବଲ୍ କରିପାରିବେ। ଫୁଲ ବିଜନେସ୍ ଦେଖନ୍ତୁ, ବାହାଘର, ବ୍ରତଘର ଏବଂ ଜନ୍ମଦିନ ଏବଂ ମନ୍ଦିର ମଣ୍ଡପ ସଜା କତୁରୁ ନେଇକି ଅନ୍ୟାନ୍ୟ ବହୁତ ଅନ୍ୟାନ୍ୟ କାମରେ ଫୁଲ ଲାଗିଥାଏ। ଯଦି ଆପଣ ଏଇ ଫୁଲ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ବିଜନେସଟି କରିପାରିବେ। ଏଇ ବିଜନେସଟି ବହୁତ ଲାଭଦାୟକ ଅଟେ। 3000ରୁ ଷ୍ଟାର୍ଟ କରିକି 10,000 ପର୍ଯ୍ୟନ୍ତ ଆପଣ ସଜେଇକି ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କୁ ମାସର 10ଟି ଜାଗାରେ ଫୁଲ ମାନେ ସଜେଇବା ପାଇଁ ମିଳୁଛି କିମ୍ବା 10ଟି ଜାଗାରେ ଆପଣ ଯାଉଛନ୍ତି, ବହୁତ ପ୍ରଫିଟେବଲ୍ ରହିବେ। ଏଇ ବିଜନେସଟି ଆପଣଙ୍କୁ ଏକ୍ସଟର୍ନାଲ ବିଜନେସ୍ ଭାବିକି ଆପଣ କରିପାରିବେ। ଏକ୍ସଟର୍ନାଲ ମାନେ କ'ଣ? ମାନେ ଧର କଣ୍ଟାକ୍ଟ ନମ୍ବର ଆପଣ ଦେବେ, ଗୋଟେ ବ୍ୟାନର ଫାଷ୍ଟ ବାଗେଇ ଦେବେ। ବ୍ୟାନର ବାଗେଇକି ଯେଉଁ ଜାଗାରେ ମାନେ ବେଶୀ ଲୋକ ମାନେ ଥିବେ, ମାନେ ସିଟି ଜାଗାରେ ଆପଣ ସେ ବ୍ୟାନରଟି ଲଗେଇଦେବେ। ଧର କେହି ସେ ବ୍ୟାନର ଦେଖିକି କଣ୍ଟାକ୍ଟ କଲେ କି ଆମର ଫୁଲ ଦରକାର, ଆପଣ ଡିଷ୍ଟ୍ରିବ୍ୟୁଟର ହିସାବରେ ରହିବେ। ମାନେ ଅର୍ଡ଼ର ନେଇକି, ମାନେ ଅର୍ଡ଼ର ନେବେ ଫାଷ୍ଟ, ନେଲା ପରେ ଆପଣ ତାଙ୍କୁ ପ୍ରୋଭାଇଡ଼ କରିବେ, ଆପଣଙ୍କ ମାନେ ପ୍ରଡ଼କ୍ଟ ତାଙ୍କୁ ପ୍ରୋଭାଇଡ଼ କରିବେ, ମାନେ ଫୁଲ ତାଙ୍କୁ ପ୍ରୋଭାଇଡ଼ କରିବେ। ଫାଷ୍ଟ ଆଡ଼ଭାନ୍ସ ନେବେ ଆପଣ, ରଖିଦେଲା ପରେ ଆପଣ ଫାଷ୍ଟ ଦେଖିବେ କି ମନ୍ଦିର ମଣ୍ଡପ। ଯଦି ଆପଣ ବି ନିଜେ ନ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ପିଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କାମରେ ଗୋଟେ ପିଲା ବି ରଖିପାରିବେ। ତାକୁ ମନ୍ଥଲି ପେମେଣ୍ଟ ଦେବେନି ସେ ପିଲାକୁ, ଦେଲେ ଆପଣଙ୍କ ଲସ୍ ହେବ। ତାକୁ ଦିନିକିଆ କରିଦେବେ, ଗୋଟେ ଦିନରେ 200 କିମ୍ବା 300 କହିବେ, ଏଇ ଗୋଟେ ଜାଗା ଅଛି, ଗୋଟେ କାମ କରିଦେ, 200 କି 300 ଆପଣ ତାକୁ ଦେଇପାରିବେ। ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନମ୍ବର ପାଉନାହାନ୍ତି କି ଏ ବିଜନେସଟି ଷ୍ଟାର୍ଟ କରିବା ଆଗରୁ ମାନେ କେଉଁଠୁ ଫୁଲ ଆଣିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କୁ ଗୁଗଲିରେ ନମ୍ବର ମିଳିଯିବ, ଯେଉଁଟାକି ଫୁଲ ଦୋକାନ ନମ୍ବର, ମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଗୁଗଲରେ ମିଳିଯିବ। ଯଦି ଗୁଗଲର ନ ମିଳିବ, ଆପଣ ମାର୍କେଟରେ ଯାଇକି ପଚାରିକି ବି ବୁଝିପାରିବେ କିଏ ଏଠି ମାନେ ବିକୁଛନ୍ତି। ଆପଣମାନେ ଭାବୁଥିବେ ଯଦି ଆଉ ଦୁଇଟା ଦୋକାନ ଅଛି, ମୁଁ କରିବି, ମୋର ଚାଲିବ କି ନାହିଁ? ଆଉ ଶୁଣନ୍ତୁ, ସବୁ ଜାଗାରେ ଦୋକାନ କେବେ ନଥିବ, ବୁଝିଲେ କି? ସବୁ ଜାଗାରେ ଦୋକାନ କେବେ ନଥିବ। ମାନେ ମାର୍କେଟରେ ଧର ଥିବ, ଆପଣ ଗାଁରେ କରୁଛନ୍ତି, ଆପଣ ଗାଁରେ ବ୍ୟବସାୟଟା ଷ୍ଟାର୍ଟ କରିପାରିବେ। ଗାଁରେ ଆପଣଙ୍କର କିଛି ଲୋକଙ୍କର କଣ୍ଟାକ୍ଟ ନେଇକି, ମାନେ ଡିଷ୍ଟ୍ରିବ୍ୟୁଟର କତୁରୁ ଆପଣ ଆଣିକି ଫ୍ଲାୱାର, ମାନେ ଫୁଲ, ମାନେ ଧର ଗାଁର ଜଣଙ୍କର ବାହାଘର, ତାର ମାନେ ସଜା ହବ, କାର ସଜା ହବ, ଟୋଟାଲି ଉପରେ ମାନେ ସେଇ ବଜେଟଟା ଆପଣ ନେଇକି ଆପଣଙ୍କ କରିପାରିବେ। ସେ ପିଲା ଦ୍ୱାରା, ମୁଁ ଯେଉଁ କହିଲି କି ଗୋଟେ ପିଲା ରଖିବେ, ତାକୁ କହିବେ ଏଇ ଗାଡ଼ିଟା ସଜେଇ ଦେବୁ, ଏତିକି ଟଙ୍କା, ତାକୁ ଆଗତୁରିଆ ଫାଇନାଲ କରିଦେବେ। ମାନେ ପିଲା ବି ବହୁତ ଅଛନ୍ତି, ମାନେ ଯେଉଁମାନେ ଜାଣିଛନ୍ତି ସେ ବିଷୟରେ କେମିତି ସଜା ହୁଏ, ଆପଣ ତାଙ୍କୁ ନେଇକି ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଏ ବିଜନେସଟି ବହୁତ ପ୍ରଫିଟେବଲ୍, ମାନେ ଆପଣ ଘରେ ରହିକି ବି ଇନକମ୍ କରିପାରିବେ ଏ ବିଜନେସଟି। କେବଳ ଆପଣଙ୍କୁ ଏତିକି କାମ କରିବା ଦରକାର, ବ୍ୟାନର ଲଗାଇବା ଦରକାର, ଲୋକ ଜାଣିବା ଦରକାର ଆପଣ ଏଇ ବିଜନେସଟି କରୁଛନ୍ତି। ବାସ୍, ଏତିକି ଲୋକ ଜାଣିଲେ ଆପଣମାନେ ବିଜନେସ୍ ଡେଭଲପ, ମାନେ ଯାହା ଦରକାର ହେବ ସେ କଣ୍ଟାକ୍ଟ କଲେ, ଆପଣ ଯେକୌଣସି ମତେ ତାଙ୍କୁ ପ୍ରୋଭାଇଡ଼ କଲେ, ମାନେ ଆପଣଙ୍କ ପ୍ରଡକ୍ଟ ତାଙ୍କୁ ପ୍ରୋଭାଇଡ଼ କଲେ ମାନେ ଆପଣ ବେନିଫିଟ୍ ପାଇଲେ। ଏ ବିଜନେସଟି ଏଇଭଳି ଆପଣମାନେ ଷ୍ଟାର୍ଟ କରିପାରିବେ ପୁରା କମ୍ ଇନଭେଷ୍ଟମେଣ୍ଟରେ। ଆପଣ ଇନଭେଷ୍ଟମେଣ୍ଟ କରିପାରିବେନି, ଟୋଟାଲି ଜିରୋ ଇନଭେଷ୍ଟମେଣ୍ଟରେ ବି ହେବ। ତାଙ୍କ ଆଡ଼ଭାନ୍ସ ଆଣିକି ଆପଣ ଯଦି ଜିନିଷ କିଣିବି ତାଙ୍କୁ ପ୍ରୋଭାଇଡ଼ କରିବେ, ଏଟାର ହେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏଇଭଳିଆ ବିଜନେସ୍ ଟ୍ରିକ୍ ଆଗକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। Thank you.